ଧାନ ଆସିଲା ଆମର ରେ ନା ଟ୍ରାକ୍ଟରରେ ଧାନ ଆସିଗଲା। ଦେଖି ମୁଣ୍ଡଟା। ଆମର ଶ୍ରାଦ୍ଧ ଧାନ କଟା ହେଇଗଲା। ଏଇଟା ଫାଷ୍ଟ ଗୋଟେ ବିଲ କଟା ହେଇକି ଆସିଲା। ଡାଇରେକ୍ଟ ତ ଏବେ ମେସିନରେ ଅମଳ ହେଇଯାଉଛି ବିଲ ଭିତରେ। ଓହୋ, ବୁଣିଗଲା ରେ। ଆଜି ଆଡ଼ୁ ପଳେଇ ଆସ, ଧୂଳି ଉଠିଲା, ଧୂଳି ଉଠୁଛି, ଧୂସ ଗୁଡ଼ା। ପଳେଇ ଆସ, ନିଶ୍ୱାସ ବନ୍ଦ ହେଇଯାଉଛି ବାବା। ଗୁଣ୍ଡୁର ଆରମ୍ଭ ହେଇଗଲା ଫାଜିଲା।
ଏଟା ମହାଲକ୍ଷ୍ମୀ ବୁଢ଼ା ବା। ଗୋଟେ ଇଏ ଦରକାର।
ହଁ।
ମାସ୍କ।
ହୁଁ, ମାସ୍କ ଫାସ୍କ କାଢୁଛି। ବର୍ତ୍ତମାନ ସବୁ ଧାନ ପ୍ୟାକିଂ ଚାଲିବ। ଆରେ ବାପରେ, ଏ ପିପି କିଟ୍ସ ପିନ୍ଧା ହଉଛି। ଏଇଟା କୋଭିଡ ଟାଇମ୍ର କିଟ୍ସ ଏଇଟା। କିଟ୍ଟା ଏଇଟା କୋଭିଡ କିଟ୍ଟା, ପିପି କିଟ୍ ନା।
ଡଷ୍ଟର ପ୍ରୋବ୍ଲେମ ନାହିଁ ଆଉ।
ହଁ, ଡଷ୍ଟ ପାଇଁ ତମର ତ ସବୁବେଳେ ଆଲର୍ଜି। ଟିକେ ଡଷ୍ଟ ଉଡ଼ିଲା ମାନେ ଛିଙ୍କ କାଶ ଆରମ୍ଭ ହେଇଯିବ। ମାସ୍କଟା ବି ଲଗେଇବ, ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ପିନ୍ଧିଦେବ ହେଲା। ମୁଁ ବି ନ ଧରି ବି ଧରିବି ମାନେ ବି ମୋତେ ବି ପିନ୍ଧିବାକୁ ପଡ଼ିବ, ଅଖାଟା ଧରିବାକୁ ପଡ଼ିବ। ନ ପିନ୍ଧିଲେ ମୁଁ ବି ହଇରାଣ ହେବି।
ତମେ ବି ଧୂଳି ହେଇଯିବ, ମାସ୍କ ଫାସ୍କ ପିନ୍ଧ।
ମୁଁ ଚେଞ୍ଜ କରିଦେଉଛି ଶାଢ଼ୀ, ନଷ୍ଟ ହେଇଯିବ ଶାଢ଼ୀ ଗୁଡ଼ା।
ବାବା, ବଢିଆ ଠିକ ହଉଛି।
ଠିକ ହଉଛି।
ହଁ।
ୱାଓ ବାବା, ତମେ ପତଲୁ କିନ୍ତୁ ମୋଟୁ ଦେଖାଉଛ ଆଗକୁ ପିନ୍ଧିଲା। ରେଡି?
ମାସ୍କ ଦିଅ, ମାସ୍କ।
ରେଡି ଟୁ ଧାନ କାମ। ରେଡି ଚାଲେ ଧାନ କାମ ପାଇଁ।
ଡକ୍ଟର ମାନେ ପିନ୍ଧିକି ଯାଆନ୍ତି ଓଟିକି ହେଲା। ମୁଁ ଯାଉଛି ଧାନ କାମ କରିବାକୁ।
ତମେ ପୁରା ଡକ୍ଟର ବୋଲେ ଦେଖାଉଛ।
Okay, thank you.
ଏ ରହ ଆଦି।
ଧାନ କାମ ହବ, ଧାନ ସବୁ ପ୍ୟାକିଂ ହବ ଆଉ ଚାଲିଲୁ ଆଉ ପିନ୍ଧିକି ଆଉ।
ବର୍ଷା ବି ଆସିଗଲାଣି।
ହଁ, ବାପା ପୁଅ ଆଉ ବାପା ପୁଅ ମାମା।
ଚାଲୁ, ବାଏ। ଆମର ସମସ୍ତେ ପଳେଇଲେଣି ଧାନ ପ୍ୟାକିଂ ପାଇଁ। ମୁଁ ବି ଯାଉଛି ସାଙ୍ଗରେ ସୁତୁଲି ଆଉ ଡାମ୍ପଣ ଧରିକି। ମୁଁ ସିଲେଇ କରିବି। ସିଲେଇ ମୁଁ ଜାଣିଛି, ବଢ଼ିଆ ସିଲେଇ ଜାଣିଛି, ଅଖା ସିଲେଇ। ଚାଲନ୍ତୁ ଯିବା। ଜାଣିଛୁ କାହିଁକି ତୁ? ଆଦି ବାବା ପୁରା ମାମଲତକାରୀ, ଚପଲ ନାହିଁ କିଛି ନାହିଁ, କାଲି ଗୋଟରେ ପଳେଇ ଆସିଛି। କୋଉଠି ଚପଲ କାହିଁ ତୋର? ହଉ, କେତେ ଅଭଦ୍ର ଭଳିଆ ହଉଛୁ ଖାଲି। ହେଇଯା, ହୁଁ, ହେଇଯା, ମୁଁ ଦେଖୁଛି ତୋତେ ଖାଲି। ସେଟା ମତେ ଦିଅ, ମତେ ଦିଅ, ମୁଁ ତାକୁ କାଟିବି, ତୁ ଦେ। କିଛି ଅଖା ଆମର ପ୍ୟାକିଂ ହେଇଯାଇଛି ଆଉ ଧାନ ପଡ଼ିଛି। ବର୍ଷା ପାଇଁ ଟିକେ ଫଟାଫଟ କାମ ଦରକାର, ଆମେ ଯାଉଛୁ କାମ କରିଦେଉ। ତମେ ଅଖାରେ ପୁରା, ମୁଁ ଆଡ଼େ ସିଲେଇ କରୁଛି।
ମାମା ବାବା ସିଲେଇ କରୁଛନ୍ତି ଧାନ।
ବନ୍ଦ କରିଦେଇ ଯାଇଛି, ବନ୍ଦ କରିକି ଡାକ।
ମାମା ଦେଖନ୍ତୁ କେମିତି ସିଲେଇ କରୁଛନ୍ତି, ବାବା କେମିତି ଧାନ ପୁରଉଛନ୍ତି। ଚାଲ ଦେଖିବା। ମାମା ଏଇଠି ସିଲେଇ କରୁଛନ୍ତି, ବାବା ଏଇଠି ଧାନ ଉପାଡୁଛନ୍ତି।
ତମେ ସେପଟକୁ ପଳଉନ।
ପ୍ୟାକିଂ କରୁଛନ୍ତି।
ସେପଟକୁ ପଳଉ।
ବାବା ପ୍ୟାକିଂ କରୁଛନ୍ତି।
ଆଉ ଆଦି ବାବା କଣ କରୁଛନ୍ତି?
ମୁଁ ଏଇଠି ଆଇସ୍କ୍ରିମ୍ ଖାଇଦଉଛି।
ଗାଲୁଆ। ତମେ ଇଆଡ଼େ ପଳେଇ ଆସ, ପଛରେ ଝୁଣ୍ଟିବ ଏଇଟା।
ହେ ହଲେଇଗଲା।
ମାମା ଆମର ସିଲେଇ କରିବାର ମାଷ୍ଟର।
ମତେ ଆସିନି ବୋଲି ଯାହା ହଉ ମାମାଟା କରିଦଉଛି, ମାମା ଅଛି ବୋଲି ନା।
ତମର ଯେତେ ଧାନ ବସ୍ତା ସବୁ କିଏ ସିଲେଇ କରୁଛି ମୁଁ ଆଇଲା ଦିନରୁ?
ୟା ୟା, 50-100 ବସ୍ତା ଯାହା ହେଲେ ବି ମାମା ସିଲେଇ କରିଦବ।
ମାମା ବଡି ଜାଣିନ, ମାମା ବଡି।
ହୁଁ, ତ ମାମାର ଟିକେ ବଡିଟା ଦେଖେଇ। ବାପାଲେ ବଡି। ଓକେ ଓକେ, 30ଟା ଖଣ୍ଡେ ପ୍ୟାକିଂ ସରିଲାଣି ନା? ଏ ବିଲର 40ଟା ଖଣ୍ଡେ ହବ ଆଉ, 40ଟା ଖଣ୍ଡେ ଆଉ। ଡିଅନି ଡିଅନି, ପଡ଼ିଯିବ।
ବେଶୀ ବଦମାସି ଆଉ ବଦମାସି ହଉଛି ଗୋଲ୍ଡ।
ସିଲେଇଟା ପୁରା ପରଫେକ୍ଟ ତମର, ଦେଖୁଛ?
E for
ଆଉ ଗୋଟେ ଆଣିଲୁ ସୁତୁଲି, ଆଣିଲୁ ସେଠି ଗୋଟେ। ନାଇଁ, ଏଠି ଏଠି ଏଠି। ଆଦିତ୍ୟ ଦବ, ଆଦିତ୍ୟ ଦବ। ଗୋଲ୍ଡ ଯାଅ, ସୁତୁଲି ଗୋଟେ ଆଣ। ହଁ, ସେ ଗୋଡ଼ ତଳେ ଯୋଉଟା ପଡ଼ିଛି, ହଁ ସେଇଟା। ଅଣ୍ଟା କଣ ହେଇଗଲାଣି ବି ଠିଆ ହେଇ।
ଫ୍ୟାନ ଲଗେଇକି ଉଡେଇବାକୁ ପଡିବ। ସେ ଆର ବର୍ଷ ଟାଇସିନ୍ ଧାନ ଯୋଉ ଆର ବର୍ଷ ଧାନ ଶୋଇ ପଡିଥିଲା ପୁରା ମାଟି ଉଡେଇକିରି କଣ କରୁଛନ୍ତି। ଏଇଟା କେତେ ହେଲା? ଏଇଟା କେତେ ହେଲା? ଶୋଇ ପଡ଼ିଲା ଧାନ। କାଟିଲା ମେସିନ୍ ଯୋଉ ରହିଗଲା କାଠି ଗୁଡ଼ା। ଧାନ ଶୋଇ ପଡ଼ିଥିଲା, କୁଟା ଜାମ୍ ହେଲା ବୋଲି ଢିଲା କରିଦେଲା ଟିକେ, ବମ୍ପରରେ ପକେଇଲା କୁଟା ଆଉ।